ଏମକୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ଗ୍ୟାସ୍ ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଗ୍ୟାସ୍ ବୁକିଂ ହେଲା ଆହୁରି ସହଜ। ସୂଚନାଯୋଗ୍ୟରେ ମିସ୍ କଲ୍ ମାରିଲେ ଏବେ ଗୋଟିଏ ମିନିଟ୍ରେ ଏବେ ଗ୍ୟାସ୍ ବୁକିଂ ହୋଇଯିବ, କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ ମିସ୍ କଲ୍ କଲେ ଏଣିକି ଏଲପିଜି ଗ୍ୟାସ୍ ବୁକିଂ ହୋଇଯିବ। ଗୋଟିଏ ମିସ୍ କଲ୍ରେ ଲୋକମାନେ ଏବେ ବୁକିଂ କରିପାରିବେ। ସେବା ଆଣିଲେ ଏବେ ସରକାର। ସୂଚନାଯୋଗ୍ୟରେ ନମ୍ବରଟି ହେଉଛି 845495555 ନମ୍ବରରେ ମିସ୍ କଲ୍ କଲେ ବୁକିଂ ହେଇଯିବ। ଓଡ଼ିଶାକୁ ନେଇ ଶୁଭାରମ୍ଭ କଲେ ଏବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଗୁଗୁଲ ପ୍ଲେରେ ପେମେଣ୍ଟ କରୁଥିଲେ ହୋଇଯାନ୍ତୁ ସାବଧାନ। ସୂଚନାଯୋଗ୍ୟରେ ଗୁଗୁଲ ପ୍ଲେରେ ଏବେ ପେମେଣ୍ଟ କରୁଥିଲେ ସାବଧାନ। ଏହା ଗ୍ରାହକଙ୍କ ବ୍ୟକ୍ତିଗତ ଡାଟା ନିଜ ନିକଟରେ ଷ୍ଟୋର କରୁଥିବା ଅଭିଯୋଗ ଆସିଛି। ଏଇଭଳି କିଛି ମାମଲା ଏବେ ଦେଖିବାକୁ ମିଳିଛି। ଦିଲ୍ଲୀ ହାଇକୋର୍ଟରେ ଏବେ ବିଧାନ ଜାରି ରହିଛି। ସୂଚନାଯୋଗ୍ୟରେ ଜଣେ ବ୍ୟକ୍ତି ଏବେ ଅଭିଯୋଗ ହୋଇଛନ୍ତି, ଗୁଗୁଲ ପ୍ଲେରେ ଅନଲାଇନ୍ ପେମେଣ୍ଟକୁ ନେଇ ଷ୍ଟିମ୍କୁ ନେଇ ପେମେଣ୍ଟ କରୁଥିବା ସମୟରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି, ଯାହା ଉପଭୋକ୍ତା ଅଭିଯୋଗକୁ ନେଇ ଆସନ୍ତା 14 ତାରିଖ ଦିନ ହାଇକୋର୍ଟରେ ମାମଲା ଶୁଣାଣି ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେଇଗଲା ଗାଡ଼ି ଚାଳକଙ୍କ ପାଇଁ ନୂଆ ନିୟମ। ଆଜିଠାରୁ ହେଲମେଟ୍ ଚେକିଂ ଜୋରଦାର ଚାଲିଛି। ଗାଡ଼ି ଚାଳକଙ୍କୁ ନେଇ କିଛିଟା ଏବେ ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛନ୍ତି। ଗାଡ଼ିରେ ଯାଉଥିବା ଲୋକମାନଙ୍କୁ ନେଇ ଦୁଇ ଜଣ ଗଲେ ଦୁଇଟି ହେଲମେଟ୍ ନିହାତି ନେବା ଦରକାର। ତା ସହିତ ଡ୍ରାଇଭିଂ ଲାଇସେନ୍ସ ଏବଂ କାଗଜପତ୍ର ସହିତ ବୈଧ ଥିବା ଦରକାର। ଉଭୟ ହେଲମେଟ୍ ପିନ୍ଧିବା ବାଧ୍ୟମୂଳକ କହିଥିବାକୁ ନେଇ ସୂଚନା ଦେଇଛନ୍ତି। ନଚେତ୍ ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। ଏଥିପାଇଁ ଆପଣଙ୍କର କାଗଜପତ୍ର ଏବଂ ଲାଇସେନ୍ସ ମଧ୍ୟ ବାତିଲ ହେବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବାକୁ ନେଇ ଏବେ ସରକାରଙ୍କର ବଡ଼ ନିଷ୍ପତ୍ତି। ସୂଚନାଯୋଗ୍ୟ ମେ ମାସରେ ଏବେ ବିଏସ୍ସି ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରିବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ଏବେ ଓଡ଼ିଶାରେ ଦୁଇ ବୋର୍ଡ ତଥା ମାଧ୍ୟମିକ ଶିକ୍ଷା ପରିଷଦରେ ଏବେ ବିଏସ୍ସି ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଏବେ ସିଏଚଇ ଉପରେ ଛାତ୍ରଛାତ୍ରୀଙ୍କ ନଜର ରହିଛି। ଏପର୍ଯ୍ୟନ୍ତ କ୍ଲାସ ରୁମ୍ରେ ପାଠପଢ଼ା ହୋଇନଥିବାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା କିଭଳି ହେବ, ତାହାକୁ ନେଇ ପ୍ରଶ୍ନ ଏବଂ ଚିନ୍ତା ପାଲଟିଛି। ସୂଚନାଯୋଗ୍ୟ ଏପ୍ରିଲ କିମ୍ବା ମେ ମାସରେ ପରୀକ୍ଷା ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ପୁଣି ବଢ଼ିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ, ଜାଣି ରଖନ୍ତୁ କେତେ ରହିଛି। ସୂଚନାଯୋଗ୍ୟ ତୈଳ ମାର୍କେଟ କମ୍ପାନୀ ଗୁଡ଼ିକରେ ନୂତନ ବର୍ଷରେ ନୂଆ ବର୍ଷକୁ ନେଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ପୁଣି ବୃଦ୍ଧି କରିଛନ୍ତି। ଗତ ମାସ ମଧ୍ୟରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 100 ଟଙ୍କା ବୃଦ୍ଧି ହୋଇଥିଲା। ତେବେ ଜାନୁଆରୀ 1 ତାରିଖରୁ ଅର୍ଥାତ୍ ନୂଆ ବର୍ଷ 2021ରେ ପୁଣି ଗ୍ୟାସ୍ ବୃଦ୍ଧି ଘଟିଛି। ଆଜି ଏବେ ଘରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଏବେ କୌଣସି ବୃଦ୍ଧି ହୋଇନଥିବା ବେଳେ ଗତ ମାସରେ କୌଣସି ଏଲପିଜି ଗ୍ୟାସ୍ ସିଲିଣ୍ଡର ଏବେ ମୂଲ୍ୟ ପ୍ରାୟ 100 ଟଙ୍କା ବୃଦ୍ଧି କରାଯାଇଥିଲା। ସୂଚନାଯୋଗ୍ୟ ଇଣ୍ଡିଆନ୍ ଅଏଲ୍ ଅନୁଯାୟୀ ଜାନୁଆରୀ 1 ତାରିଖରୁ ଦିଲ୍ଲୀରେ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରକୁ ନେଇ ମୂଲ୍ୟ ରହିଥିଲା 1349 ଟଙ୍କା ବୃଦ୍ଧି ପାଇଛି। ଏହା ପୂର୍ବରୁ ଡିସେମ୍ବରରେ 15 ଏହାର ମୂଲ୍ୟ ରହିଥିଲା 1332 ଟଙ୍କା ରହିଥିଲା। ସେହିଭଳି ଏବେ ସିଲିଣ୍ଡର ପିଛା 17 ଟଙ୍କା ବୃଦ୍ଧି ପାଇଥିବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର ଦର ରହିଛି 10 ଗ୍ରାମ ପ୍ରତି 48,940 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 49,940 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟର ସୁନା ଦର ରହିଛି 10 ଗ୍ରାମ ପ୍ରତି 86,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନା ଦର ରହିଛି 51,060 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତା ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ ବ୍ୟାଙ୍କରେ ଜମା ହାରରେ ଏବେ ମଧ୍ୟମତ ମଧ୍ୟରେ ଜାନୁଆରୀ ମାର୍ଚ୍ଚ 3 ମାସିକା ପାଇଁ ଏବେ ପିପିଏଫ୍ ଏବଂ ଏନ୍ଏସ୍ସିର ସମସ୍ତ ଛୋଟ ସଞ୍ଚୟ ଯୋଜନାରେ ଏବେ ସୁଧ ହାରକୁ ନେଇ ଅପରିବର୍ତ୍ତନ କରିଛନ୍ତି। ପବ୍ଲିକ ପ୍ରାଇଭେଟ ଫଣ୍ଡରେ ଏବେ ପିପିଏଫ୍ ଏବଂ ଜାତୀୟ ସଞ୍ଚୟ ପ୍ରମାଣପତ୍ର ଏନ୍ଏସ୍ସି ବାର୍ଷିକ ସୁଧ ହାର ଯଥାକ୍ରମେ 7.1% ଏବଂ 6.8% ବୟନ କରିଛନ୍ତି। ସୂଚନାଯୋଗ୍ୟ କ୍ଷୁଦ୍ର ସଞ୍ଚୟ ଯୋଜନା ଗୁଡ଼ିକ ପାଇଁ ଏବେ ସରକାର ସୁଧ ହାରକୁ ନେଇ ତ୍ରିମାସିକାକୁ ନେଇ 3 ମାସିକାକୁ ନେଇ ଭର୍ତ୍ତି ଅର୍ଥରେ ଏବେ ସୁଧ ହାର କରିବେ। ପରବର୍ତ୍ତୀ ଖବର, କରୋନା ଭାଇରସକୁ ନେଇ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ କରୋନା ଏବେ ଭଲ କରିବ ନାଲି ପିମ୍ପୁଡ଼ି, ଏଇଭଳି କିଛି ଭିଡ଼ିଓ ଏବେ ଦେଖିବାକୁ ମିଳିଛି। କରୋନା ସଂକ୍ରମଣକୁ ନେଇ ଏବେ ଥମିବାରେ ଲାଗୁନି, ପୁଣି ଆଉ ଏକ ନୂତନ ରୂପରେ କରୋନା ସୃଷ୍ଟି ହେବାକୁ ଲାଗିଛି। ଏଇଭଳି କିଛି ପରିସ୍ଥିତି ଏବେ କରୋନାକୁ ନେଇ ନୂଆ ଟ୍ରେଣ୍ଡ ଉପରେ ବଢ଼ିବାରେ ଲାଗିଛି।
ଯାହା ଏବେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ଦେଶରେ ଏବେ ବ୍ୟବହାର କରାଯାଇନି କୌଣସି ଔଷଧ, ଯାହାକୁ ନେଇ ଏବେ ଚିନ୍ତାର ପଡ଼ିଥିବାକୁ ନେଇ କିଛିଟା ସୂଚନା ମିଳିଛି, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଖାଉଥିବା ନାଲି ପିମ୍ପୁଡ଼ି ଦ୍ୱାରା କରୋନା ଚିକିତ୍ସା ହୋଇପାରେ ବୋଲି ଦାବି କରାଯାଇଛି। କରୋନା ଚିକିତ୍ସାକୁ ନେଇ ନାଲି ପିମ୍ପୁଡ଼ି ବହୁତ ଉପକାର ବୋଲି କିଛିଟା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ରାତି 10ରୁ ନାଇଟ୍ କର୍ଫ୍ୟୁ। ସୂଚନାଯୋଗ୍ୟ, ଆଜି ରାତି ନାଇଟ୍ କର୍ଫ୍ୟୁକୁ ନେଇକି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାତି 10ରୁ ଆସନ୍ତାକାଲି ସକାଳ 5ଟା ଯାଏଁ ଲାଗିବ ନାଇଟ୍ କର୍ଫ୍ୟୁ। ଲାଗୁ ନେଇ ଏସ୍ଆର୍ସି ସୂଚନା ପ୍ରଦାନ କରିଛନ୍ତି। ନାଇଟ୍ କର୍ଫ୍ୟୁ ପାଇଁ ସହଯୋଗ କରିବା ମଧ୍ୟ ଏସ୍ଆର୍ସିରେ ଏକ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ଦିନକୁ ବଢ଼ିବାରେ ଲାଗିଛି। ଏହା ଦେଶବାସୀଙ୍କ ପାଇଁ ଏକ ଆଶ୍ୱସ୍ତ ଖବର ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ସଂକ୍ରମଣ ଏବେ 77 କରୋନା ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ସଂକ୍ରମଣ ସଂଖ୍ୟା ଏବେ 1,03,05,788କୁ ବୃଦ୍ଧି ହୋଇଛି। ତେବେ 24 ଘଣ୍ଟା ମଧ୍ୟରେ 226 ଜଣ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୋଟ ସଂଖ୍ୟା 1,49,228ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଆସନ୍ତା 14 ଯାଏଁ ବଢ଼ିବ ଶୀତ। ସୂଚନାଯୋଗ୍ୟ, ରାଜ୍ୟରେ ଜାନୁଆରୀ ମାସରେ ପ୍ରଥମ 2 ସପ୍ତାହ ମଧ୍ୟରେ ଶୀତର ପ୍ରକୋପ ସାମାନ୍ୟ କମ ରହିଛି। କିନ୍ତୁ ସ୍ଥାନ ଛାଡ଼ିଦେଲେ ଏବେ ପ୍ରାୟତଃ ରାତିର ତାପମାତ୍ରା ସ୍ୱାଭାବିକ ଉପରେ ରହିଛି। ଏହିଭଳି ସ୍ଥିତି ରହିବ ଜାନୁଆରୀ 14 ଯାଏଁ ରହିବ ବୋଲି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ସେହିପରି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ରହିଥିବା ଆସନ୍ତା 3 ତାରିଖରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବଢ଼ିବ। ପରବର୍ତ୍ତୀ ଖବର, ଜାନୁଆରୀ 31 ପର୍ଯ୍ୟନ୍ତ ବିଏସ୍ଏନ୍ଏଲ୍ ଏବେ ଦୁଇଟି ଅଫରକୁ ମାଗଣା ଅଫର ସେଲ୍ କରୁଛନ୍ତି, ଯାହା ଜାନୁଆରୀ 31 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ସୂଚନାଯୋଗ୍ୟ ନେଇ ଏବେ ଜାନୁଆରୀ 31 ପର୍ଯ୍ୟନ୍ତ ଏବେ ବିଏସ୍ଏନ୍ଏଲ୍ ନିଜ ଗ୍ରାହକଙ୍କ ପାଇଁ ନୂଆ ଅଫର ଆଣିଛନ୍ତି। ବିଏସ୍ଏନ୍ଏଲ୍ ଏବେ 188 ଟଙ୍କାର ପ୍ଲାନ୍କୁ ଭାଉଚର ଏବେ 159 ଟଙ୍କା ସ୍ୱତନ୍ତ୍ର ପ୍ରାଇସ୍ରେ ଭାଉଚର ପରିବର୍ତ୍ତନ କରିଛନ୍ତି। ବିଏସ୍ଏନ୍ଏଲ୍ ଘୋଷଣା କରିଛି, ମାଗଣା ସ୍କିମ୍ ଅଫରରେ 2020 ଜାନୁଆରୀ 31 ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖରୁ ବନ୍ଦ ହୋଇଯିବ ଭିଆଇପି ଓ ତିନୋଟି ପ୍ଲାନ୍। ସୂଚନାଯୋଗ୍ୟ, ଏବେ ବଡ଼ ଘୋଷଣା କରି କହିଛନ୍ତି, ତିନୋଟି ପ୍ଲାନ୍କୁ ନେଇ ଜାନୁଆରୀ 15 ତାରିଖରୁ ବନ୍ଦ କରିବାକୁ ଯାଉଛନ୍ତି। ଏହି ସେବା ଆସନ୍ତା 15ରୁ ଦିଲ୍ଲୀରେ ସେବା ବନ୍ଦ ହୋଇଯିବ। ତେଣୁ ଦିଲ୍ଲୀ ସର୍କଲରେ ଥିବା ଗ୍ରାହକଙ୍କୁ ସ୍କିମ୍ ଉପରେ ଏବେ ଅପଡେଟ୍ କରି ଚାରୋଟି କରିବାକୁ କମ୍ପାନୀ ତରଫରୁ ଘୋଷଣା କରାଯାଇଛି। ଡିସେମ୍ବର 31ରେ ଏବେ ମହିଳା କର୍ମୀ ଏବଂ ସ୍ୱାସ୍ଥ୍ୟ କର୍ମୀମାନେ ନିଯୁକ୍ତି ପାଇଁ ଦାବି କରିଥିଲେ। ସୂଚନାଯୋଗ୍ୟ, ଏବେ ନିଯୁକ୍ତି ଦାବି ପାଇଁ ଏବେ ମହିଳା ସ୍ୱାସ୍ଥ୍ୟ କର୍ମୀମାନେ ଏକ ସଂଘ ପକ୍ଷରୁ ସ୍ୱାସ୍ଥ୍ୟ ପାଇଁ ଏକ ନିଯୁକ୍ତି ଦାବି କରାଯାଇଥିଲା। ବିଶ୍ୱରେ ଏବେ ମହାମାରୀ କରୋନା ପାଇଁ କୋଭିଡ-19 ସଂକ୍ରମଣରେ କାଳୀନ ଏବଂ ସ୍ୱାସ୍ଥ୍ୟ ସେବାରେ ସେ ଯୋଗ ଦେଇଥିଲେ। ଚାକିରିରୁ ଏବେ ଛୁଟେଇ ଦେଇଥିବା ପରେ ଏବେ ନିଯୁକ୍ତି ପାଇଁ ଦାବି କରିଛନ୍ତି। ଏଇଭଳି କିଛି ଘଟଣା ଦେଖିବାକୁ ମିଳିଥିଲା ଡିସେମ୍ବର 31 ତାରିଖରେ। ପରବର୍ତ୍ତୀ ଖବର, ଆଜିଠୁ ଖୋଲିବ ସିନେମା ହଲ୍। ସୂଚନାଯୋଗ୍ୟ, ଦୀର୍ଘ 9 ମାସ ପରେ ଆଜିଠୁ ଖୋଲିବାକୁ ଯାଉଛି ସିନେମା ହଲ୍। କୋଭିଡ ଗାଇଡଲାଇନ୍ ଏବେ ମାନି ଚାଲିବ ସିନେମା ହଲ୍। ସୂଚନାଯୋଗ୍ୟ, ଏବେ ସିନେମା ହଲ୍ରେ 50% ଦର୍ଶକ ପ୍ରବେଶ କରି ଅନୁମତିରେ ଏବେ ଦେଖିପାରିବେ। ଏଥିପାଇଁ ଏବେ ମାଲିକମାନେ ହୁକୁମ ଏବଂ ସାନିଟାଇଜର କରିଥିବା ବ୍ୟବହାରକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ ଉପଭୋକ୍ତାଙ୍କ ଖାତାକୁ ଗଲା ସୁଧର ଅର୍ଥ। ସୂଚନାଯୋଗ୍ୟ, କର୍ମଚାରୀଙ୍କ ଭବିଷ୍ୟ ନିଧି ଇପିଏଫ୍ ଖାତା ଜମା ଖାତାରେ ଏବେ 2019-2020 ବର୍ଷର ସୁଧ ଅର୍ଥ ଜମା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଏବେ 8.5% ହାରରେ ଗୁରୁବାର ଠାରୁ ସୁଧ ଜମା କରାଯାଇଛି। ଜାନୁଆରୀ 1 ତାରିଖରୁ ଏବେ ଜମା ଖାତାରେ ସୁଧ ଅର୍ଥ ଜମା ଦେଖାଇ ପାରିବ। ପରବର୍ତ୍ତୀ ଖବର, 1429 କୋଟି ଟଙ୍କାର ଋଣ କରିବେ ଓଡ଼ିଶା ସରକାର। ସୂଚନାଯୋଗ୍ୟ, ଓଡ଼ିଶାରେ ଏଇଭଳି ଏବେ ପ୍ରକ୍ରିୟା ହାତକୁ ନେବେ ସକ୍ଷମ ହୋଇଛି। ଏହି ଧାରାରେ ଆଗକୁ ଥିବା ରାଜ୍ୟ ସରକାର ଏବେ 1429 କୋଟି ଟଙ୍କା ଏବେ ଖୋଲା ବଜାରକୁ ଋଣ କରିବ। କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ଏବେ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଥିବାର ସୂଚନା ମିଳିଛି। ଏହିଭଳି ଅନୁମତି ଲାଭ କରିବାରେ ଓଡ଼ିଶାରେ ଅନ୍ୟ ଛଅଟି ରାଜ୍ୟ ସହ ଯୋଡ଼ି ରହିଛି। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ରାଜସ୍ଥାନ, ତାମିଲନାଡୁ ଏବଂ ତେଲେଙ୍ଗାନା ଭଳି ରାଜ୍ୟରେ ପୂର୍ବ ଭଳି ଏହି ଅନୁମତି ମିଳିଛି। ପରବର୍ତ୍ତୀ ଖବର, ବାସି କ୍ଷୀର ଓ ସଲଫରିକ ଏସିଡରୁ ବନୁଥିଲା ପନିର। ଏଇଭଳି କିଛି ଏବେ ପନିରକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ, କଟକରୁ ନକଲି ପନିର ଜବତ ହେବା ପରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି।
କାରଣ ଏହି ପନିରରେ ଏବେ ପ୍ରସ୍ତୁତି ଜାଣିଲେ ଆପଣମାନେ ବି ମୁଣ୍ଡରେ ହାତ ଦେଇଦେବେ। ସାରା ସଲଫ୍ୟୁରିକ୍ ଏସିଡ୍, ଜିଲିରେସନ, ମଇଦା ଓ ଅଦ୍ଭୁତର ବାସି କ୍ଷୀରରେ ତିଆରି ହେଉଥିଲା ପନିର। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ସୂଚନାଯୋଗ୍ୟ, ଏବେ କେନ୍ଦ୍ର ସରକାର ସମସ୍ତ କ୍ଷୁଦ୍ର ଚାଷୀ, ନାମ ଚାଷୀଙ୍କୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ରବି ଫସଲକୁ ଲକ୍ଷ୍ୟ କରି ଏବେ କେନ୍ଦ୍ର ସରକାର ସମସ୍ତ ଚାଷୀମାନଙ୍କୁ ନେଇ ସପ୍ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରିବା ନେଇ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଏବେ ଚାଷୀମାନଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ଚାଷୀମାନଙ୍କର ଏବେ କାଗଜପତ୍ର ବୈଠ ଠିକ୍ ହୋଇଥିଲେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇପାରିବେ। କେନ୍ଦ୍ର ସରକାର ଏବେ ସପ୍ତମ କିସ୍ତିକୁ ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି।